ନୟାଗଡ଼ ଜିଲ୍ଲା ଖତିଆଠାରୁ ଖୋର୍ଦ୍ଧା ଗଡ଼ ବଳଭଦ୍ରପୁର ଯାଏଁ ପ୍ରବାହିତ ମନ୍ଦାକିନୀ ନଦୀର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ସଚେତନତା ପଦଯାତ୍ରା। ଏହି ନଦୀର ପୁନରୁଦ୍ଧାର ହେଲେ ଅବିଭକ୍ତ ପୁରୀ ଜିଲ୍ଲାର ପ୍ରାୟ 75 ଭାଗ ଲୋକ ଉପକୃତ ହୋଇପାରିବେ। ଏହି ନଦୀରେ ଖତିଆ ଗାଁ ନିକଟରେ ମନ୍ଦାକିନୀ ନଦୀରେ ଏକ ବନ୍ଧ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି କି ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି। ଖତିଆ ପଞ୍ଚାୟତର ଲୋକମାନେ ଏକାଠି ହୋଇ ଏଠାରେ 50 ଫୁଟ ଉଚ୍ଚର 1 କିଲୋମିଟର ପର୍ଯ୍ୟନ୍ତ ନଦୀବନ୍ଧ ନିର୍ମାଣ କରିଛନ୍ତି। ଏହି ନଦୀବନ୍ଧ ନିର୍ମାଣ କରାଗଲେ ଆଖପାଖ ଅଞ୍ଚଳର 7ଟି ପଞ୍ଚାୟତର ଲୋକେ ଚାଷ ପାଇଁ ପାଣି ପାଇପାରିବେ। ତେବେ ମନ୍ଦାକିନୀ ନଦୀର ପୁନରୁଦ୍ଧାର ପାଇଁ ପ୍ରଶାସନର ଉଦାସୀନତା ଏବଂ ଜନସଚେତନତା ପାଇଁ ଏହି ପଦଯାତ୍ରାରେ ବାହାରିଛନ୍ତି ଲୋକେ। 4 ଦିନ ଧରି ଚାଲିବାକୁ ଥିବା ଏହି ପଦଯାତ୍ରାର ଆବାହକ ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଏହାକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ।
ମନ୍ଦାକିନୀ ନଦୀ ହେଉଛି ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ, ପୌରାଣିକ ଦୃଷ୍ଟିକୋଣରୁ, ସାଧାରଣ ଜନଜୀବନର ଦୃଷ୍ଟିକୋଣରୁ, ଆଞ୍ଚଳିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ନଦୀ। ତାର ପୁନରୁଦ୍ଧାର ପାଇଁ ଖତିଆ ଗ୍ରାମରୁ ଗଡ଼ବଳଭଦ୍ରପୁର ଗ୍ରାମ ଏ ଅଞ୍ଚଳ ଯୁବକମାନେ ଆଜି ଆଗେଇ ଆସିଛନ୍ତି।
ବନ୍ଧଟା ଯଦି ଶିଆଳିଖାଲ ବନ୍ଧ ଏଠାରେ କରାଯାଏ, ତାହେଲେ 5ଟି ପଞ୍ଚାୟତ ଏଠାରେ ଉପକୃତ ହେବେ। ତ ଯଦି ସେମାନେ ବି ନ କରନ୍ତି, ଆମ ଭାଇମାନଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ ଏ ବନ୍ଧ କରିବୁ, ଯେହେତୁ ଆମର ଇଏ ହେଉଛି ପ୍ରାଣବିନ୍ଦୁ।
ଶ୍ରମରେ ଆମମାନଙ୍କ ଝୁଡ଼ି ମୁଣ୍ଡରେ ମୁଣ୍ଡେଇ କୋଦାଳ କୋଡ଼ି ସାହାଯ୍ୟରେ ଆମେ ବନ୍ଧ ଏଇ ପର୍ଯ୍ୟନ୍ତ ଆଣିଛୁ। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ 50 ଫୁଟ ଗଭୀରତା ଆଜି ଆଣିପାରିଛୁ। ପୁଣି ସାହସ ବି କରିଛୁ ଇଏ ମନ୍ଦାକିନୀର ପୁନରୁଦ୍ଧାର କରିବା ପାଇଁ।